ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଟିଇଟି ପରୀକ୍ଷା ପାଇଁ ଆଜି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି କଳାପଟା ଅଭିଯାନ ବୋଲି ଜଣାଯାଏ, ଅପରେସନ୍ ବ୍ଲାକବୋର୍ଡ଼, ତାହାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, କଳାପଟା ଅଭିଯାନ ଆପଣଙ୍କ ଓଟିଇଟି ପରୀକ୍ଷା ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବେ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଯିବା ବିଷୟବସ୍ତୁକୁ। କଳାପଟା ଅଭିଯାନ, ଯାହାକୁ ଆମେ ଅପରେସନ୍ ବ୍ଲାକବୋର୍ଡ଼ ବୋଲି କହୁଛନ୍ତି, ଏହି ବିଷୟଟି ପଢ଼ିବା ପୂର୍ବରୁ ପ୍ରଥମେ ପାଞ୍ଚଟି ପ୍ରଶ୍ନ ନିଜ ମନରେ ରଖନ୍ତୁ। ପ୍ରଥମ କଥା ହେଲା, କଳାପଟା ଯୋଜନା କ'ଣ? ଦ୍ୱିତୀୟ କଥା ହେଲା, ଏହି କଳାପଟା ଯୋଜନାର ଉଦ୍ଦେଶ୍ୟ କ'ଣ? ତୃତୀୟ କଥା ହେଲା, କଳାପଟା ଯୋଜନାର ନାମକରଣ ଏପରି କ'ଣ ପାଇଁ କରାହେଇଛି, କାହିଁକି ତାକୁ କଳାପଟା ଯୋଜନା ବୋଲି କୁହାହେଲା, ତା ନାମକରଣ କରିବାର ଉଦ୍ଦେଶ୍ୟ କ'ଣ? ଚତୁର୍ଥ ଜିନିଷ, ଏହାକୁ ଯୋଜନା କାହିଁକି କୁହାହେଲା, ଏହାକୁ କଳାପଟା ଯୋଜନା ବୋଲି କାହିଁକି କୁହାହେଲା? ପଞ୍ଚମ ଜିନିଷ, ଏହାର କାର୍ଯ୍ୟକାରିତା ଗୁଡ଼ିକ କ'ଣ, ଏହା କିପରି ଭାବେ ରୂପାୟନ କରାଯାଉଛି। ସର୍ବପ୍ରଥମେ ଆରମ୍ଭ କରିବା କଳାପଟା ଯୋଜନା କ'ଣ। କଳାପଟା ଯୋଜନା ହେଉଛି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପିଲାଙ୍କର ବାଞ୍ଛିତ ଶିକ୍ଷଣ ଉପଲବ୍ଧି ହାସଲ ନିମନ୍ତେ ଜାତୀୟ ଶିକ୍ଷାନୀତି 1986, ଆପଣ ସମସ୍ତେ ଜାଣିଛନ୍ତି, ଆମର ବର୍ତ୍ତମାନ ସୁଦ୍ଧା ଦୁଇଟି ମେଜର ଜାତୀୟ ଶିକ୍ଷାନୀତି ଆସିଛି। ପ୍ରଥମ ହେଲା 1986, ଦ୍ୱିତୀୟ ହେଲା NEP 2022 ବୋଲି, ଯେଉଁଟାକୁ 2020 ବୋଲି କୁହାହେଉଛି, ଯାହାକି ବର୍ତ୍ତମାନ ସୁଦ୍ଧା ସମସ୍ତ ରାଜ୍ୟରେ ଲାଗୁ ହୋଇପାରିନାହିଁ। ବର୍ତ୍ତମାନ ଆମେ ଯାହା ବି ପାଠ ପଢ଼ୁଛନ୍ତି ଜାତୀୟ ଶିକ୍ଷାନୀତି ଅନୁସାରେ, 1986 ଅନୁସାରେ ପଢ଼ୁଛନ୍ତି। ତେଣୁ ଜାତୀୟ ଶିକ୍ଷାନୀତି ଯେତେବେଳେ ଆସିଲା, ସେ ଗୋଟେ ସୁପାରିଶ କଲା କ'ଣ ନା ସମଗ୍ର ଦେଶର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟରେ କ'ଣ ହେବ ନା ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଅତ୍ୟାବଶ୍ୟକ ଭୌତିକ ଓ ଶୈକ୍ଷିକ ସୁବିଧା ସୁଯୋଗ ନିଶ୍ଚିନ୍ତ କରାଇବା ପାଇଁ କଳାପଟା ଅଭିଯାନ କାର୍ଯ୍ୟକ୍ରମ ଗୋଟେ କରାହେଲା। କ'ଣ କ'ଣ ହେବ ନା ଭୌତିକ ଆଉ ଶୈକ୍ଷିକ ସୁବିଧା। ଭୌତିକ କ'ଣ କି? ଯାହାକୁ ଆମେ ଦେଖିପାରୁଛନ୍ତି, ଭୌତିକ ବସ୍ତୁ ବୋଲି ଯେଉଁଟାକୁ ଆମେ କହନ୍ତି, ଯାହାକୁ ଆମେ ସ୍ପର୍ଶ କରିପାରୁଛନ୍ତି, ଯାହାକୁ ଆମେ ଅନୁଭବ କରିପାରୁଛନ୍ତି ସାମ୍ନାରେ ଦେଖିକି, ତାକୁ ଭୌତିକ ବୋଲି। ଶୈକ୍ଷିକ, ଶିକ୍ଷାରେ ଯିଏ ଉପଯୋଗୀ ହେଉଛି ବା ଶିକ୍ଷଣରେ, ଶିକ୍ଷା ପ୍ରକ୍ରିୟାରେ ଯିଏ ସହାୟକ ହେଉଛି, ତାକୁ ଶୈକ୍ଷିକ ବୋଲି କୁହାହେଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶୈକ୍ଷିକ କାର୍ଯ୍ୟରେ ଲାଗୁଥିବା ବିଭିନ୍ନ ପ୍ରକାର ଭୌତିକ ବସ୍ତୁ ଉପଲବ୍ଧ କରାଇବା କାହାର ଯୋଜନା ଅନ୍ତର୍ଭୁକ୍ତ ହେଲା? ଜାତୀୟ ଶିକ୍ଷାନୀତି 1986 ଅନ୍ତର୍ଭୁକ୍ତ ହେଲା। ଏହାକୁ କଳାପଟା ଅଭିଯାନ କାର୍ଯ୍ୟକ୍ରମ ବୋଲି କୁହାଗଲା। ତାପରେ ଏହା କେବେ ଲାଗୁ ହେଲା? 1987 ମସିହାରେ ଆରମ୍ଭ କରାଯାଇଥିଲା। ଏହା ଏକ ରାଷ୍ଟ୍ରୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ। କୌଣସି ରାଜ୍ୟ ଏହାକୁ କଲାନି କି ରାଜ୍ୟ ଉପରେ ଛାଡ଼ିଦେଲେନି କି ତୁମେ ଯାହା କରିବ ତୁମ ଇଚ୍ଛାରେ। ଏହା ସମଗ୍ର ଭାରତବର୍ଷରେ, ସେଇଥିପାଇଁ ଏହାକୁ ରାଷ୍ଟ୍ରୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ, ନ୍ୟାସନାଲ୍ ସ୍ପନ୍ସର୍ଡ ପ୍ରୋଗ୍ରାମ ବୋଲି କୁହାଯାଏ, NSP। ବୁଝିହେଲା? ଏହାର କାର୍ଯ୍ୟକାରିତା ସମ୍ପର୍କରେ ଜାତୀୟ ଶିକ୍ଷାନୀତି 1986ର କାର୍ଯ୍ୟ ଯୋଜନା, ପ୍ରୋଗ୍ରାମ ଅଫ୍ ଆକ୍ସନ୍, POAରେ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି। ଏହା ଥିଲା କ'ଣ? କଳାପଟା ଯୋଜନା କ'ଣ ବୁଝିହେଲା? ଜାତୀୟ ଶିକ୍ଷାନୀତି 1986ରେ ସିଏ ସୁପାରିଶ କରିଥିଲା କ'ଣ କରିବ ନା ପ୍ରଥମରୁ ପଞ୍ଚମ ପ୍ରାଥମିକ ସ୍ତରରେ ପ୍ରତ୍ୟେକ ବିଦ୍ୟାଳୟରେ ଭୌତିକ ଓ ଶୈକ୍ଷିକ ସୁବିଧା ଉପଲବ୍ଧ କରାଇବା। ତାକୁ ନାଁ ଦିଆହେଲା କଳାପଟା ଅଭିଯାନ ବା କଳାପଟା ଯୋଜନା, ଅପରେସନ୍ ବ୍ଲାକବୋର୍ଡ଼। 1987 ମସିହାରେ ଇଏ ଆରମ୍ଭ ହୋଇଥିଲା। ଏହା ଏକ ରାଷ୍ଟ୍ରୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏହାର କାର୍ଯ୍ୟକାରିତା କେଉଁଠି ଅଛି? POAରେ, କାର୍ଯ୍ୟ ଯୋଜନା 1986ରେ ଲେଖା ହେଇକି ଅଛି। ତିନିଟି କୋଶ୍ଚିନ୍ ପରୀକ୍ଷାରେ ବହୁତ ଆସିଥାଏ, ବୁଝିହେଲା ତ? ଦ୍ୱିତୀୟ କଥା, ଏହାକୁ ଆମେ ଯୋଜନା ବୋଲି କାହିଁ କହିବା? ଯୋଜନା ବୋଲି ତାକୁ ଆମେ ଏଇଥିପାଇଁ କହିବା, ବାସ୍ତବରେ ଏହା ଏକ ଅଭିଯାନ, କାରଣ ଏହାର ଲକ୍ଷ୍ୟ ଗୁଡ଼ିକ ସ୍ପଷ୍ଟ ଭାବେ ନିରୂପିତ ଥିଲା। ନିର୍ଦ୍ଧାରିତ ସମୟ ଅବଧି ମଧ୍ୟରେ ଏହି ନିରୂପିତ ଲକ୍ଷ୍ୟ ହାସଲ କରିବା ପାଇଁ ଉଭୟ ସରକାର ଓ ଜନସାଧାରଣ ଅଙ୍ଗୀକାରବଦ୍ଧ ଥିଲେ। ତାକୁ ଗୋଟେ ଫିକ୍ସଡ ଟାଇମ୍ ଟେବୁଲ୍ ରଖାଯାଇଥିଲା ଯେ ଏଇ ଭିତରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ସାରିବାର ଅଛି। ସେଥିପାଇଁ ଏହାକୁ ଅଭିଯାନ ବା ଯୋଜନା ବୋଲି କୁହାଗଲା। ବୁଝିହେଲା? ଏହା ଥିଲା ଆମର ପ୍ରଥମ ବେସିକ୍ କନସେପ୍ଟ କଳାପଟା ଯୋଜନା ବିଷୟରେ। ୟା ପରେ ପଢ଼ିବା ଆମେ ଏହାର ଉଦ୍ଦେଶ୍ୟ କ'ଣ, ଏଇ କଳାପଟା ଯୋଜନାର ଉଦ୍ଦେଶ୍ୟ କ'ଣ। ପ୍ରଥମ କଥା ଭଲସେ ମନେ ରଖିବେ, ପରୀକ୍ଷାର ପ୍ରଶ୍ନ ଗୋଟିଏ ନିଶ୍ଚିନ୍ତ ଆସେ। ପ୍ରତ୍ୟେକ ବିଦ୍ୟାଳୟରେ ସବୁ ଋତୁରେ ବ୍ୟବହାର ଉପଯୋଗୀ ଅନନ୍ୟ ଦୁଇଟି ବଡ଼ କୋଠରୀ ରହିବା ଆବଶ୍ୟକ। ଦୁଇଟା ବଡ଼ ବଡ଼ କୋଠରୀ ରହିବା ଆବଶ୍ୟକ ମିନିମମ୍। ବାଳକ ବାଳିକାମାନଙ୍କ ପାଇଁ ଅଲଗା ଶୌଚାଳୟର ବ୍ୟବସ୍ଥା କରିବା। ପ୍ରଥମ କଥା ହେଲା ଦୁଇଟା ବଡ଼ କୋଠରୀ ରହିବ ମିନିମମ୍, ଅଲଗା ଶୌଚାଳୟ ବ୍ୟବସ୍ଥା ରହିବ। ସେଠାରେ ଅନନ୍ୟ ଦୁଇ ଜଣ ଶିକ୍ଷକ ଥିବେ। ଏଟା କେବେ 1987 ମସିହା କଥା କହୁଛି, ଯେତେବେଳେ ଫାଷ୍ଟ ଲାଗୁ ହେଲା 86 ଏଇ ସୁପାରିଶ ଅନୁସାରେ ଜାତୀୟ ଶିକ୍ଷାନୀତିର। ସେଇ ଯେଉଁ ଦୁଇ ଜଣ ଶିକ୍ଷକ ରହିବେ, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ହୋଇଥିବେ। ତ 50% କୋଟା ରହିବ ଶିକ୍ଷୟିତ୍ରୀଙ୍କ ପାଇଁ, ଲେଡି ଟିଚରଙ୍କ ପାଇଁ। ତାପରେ ଶିକ୍ଷାଦାନ ଶିକ୍ଷଣ ପାଇଁ ଅତ୍ୟାବଶ୍ୟକ ସୁବିଧା ଯେମିତି କଳାପଟା, ମାନଚିତ୍ର, ଚାର୍ଟ, ଖେଳନା, ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ ଯୋଗାଇ ଦେବା। ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଗୋଟେ ଜିନିଷ ଟିକେ ଭୁଲି ଯାଇଛି, କଳାପଟା ଯୋଜନା ତା ନାଁ କାହିଁ ରଖାଗଲା? ଏଇଠି ଆସିଲା ନା ସେ ଅତ୍ୟାବଶ୍ୟକୀୟ ସୁବିଧା। ଗୋଟେ ପାଠ ପଢ଼ିବା ପାଇଁ କ୍ଲାସ୍ ରୁମ୍ରେ ସବୁଠୁ ପ୍ରଥମେ କ'ଣ ଦରକାର? ବ୍ଲାକବୋର୍ଡ଼ଟେ ଥିବା ଦରକାର। ତେଣୁ ସବୁଠୁ ମିନିମମ୍ ଏଲିଜିବିଲିଟି ଗୋଟେ କ୍ଲାସ୍ ରୁମ୍ର, ପିଲା ଅଛନ୍ତି, ସାର୍ ଅଛନ୍ତି, ବ୍ଲାକବୋର୍ଡ଼ଟେ ଦରକାର, ନହେଲେ ଏତେ ପିଲାଙ୍କୁ ପାଠ ପଢ଼ାଇ ହେବନି। ସେଇଥିପାଇଁ ୟାକୁ କଳାପଟା ଅଭିଯାନ ବୋଲି କୁହାଗଲା। ତ ଏଇ ଯେଉଁ ଏଥିରେ କ'ଣ କ'ଣ ଦିଆହେଲା, ଭୌତିକ ସୁବିଧା କ'ଣ ସବୁ? କଳାପଟା, ମାନଚିତ୍ର, ଚାର୍ଟ, ଖେଳନା, ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ ସବୁ ଯୋଗାଇ ଦିଆଗଲା। ତାପରେ ଏତିକି ହେଲା ବେସିକ୍ ଜିନିଷ। ତିନିଟା ଜିନିଷ ମନେ ରଖିଥିବେ। ପ୍ରଥମେ ହେଲା କ'ଣ? ଦୁଇଟା ବଡ଼ କୋଠରୀ, ବାଳକ ବାଳିକାମାନଙ୍କ ପାଇଁ ଅଲଗା ଶୌଚାଳୟ ବ୍ୟବସ୍ଥା, ଅନନ୍ୟ ଦୁଇ ଜଣ ଶିକ୍ଷକ, ଜଣେ ଥିବେ ସେଥିରୁ ଶିକ୍ଷୟିତ୍ରୀ, ଓ ସମସ୍ତ ଶିକ୍ଷାଦାନ ଶିକ୍ଷଣ ପାଇଁ ସମସ୍ତ ଅତ୍ୟାବଶ୍ୟକ ସୁବିଧା। ତାପରେ 1986 ଜାତୀୟ ଶିକ୍ଷାନୀତିକି 1992ରେ ଟିକେ ପରିବର୍ତ୍ତନ କରାଗଲା, ମୋଡ଼ିଫାଏଡ଼ କରାଗଲା। ସେଥିରେ ସେ କ'ଣ ଆଉ କହିଲେ? ସେ କହିଲେ ଅବଶିଷ୍ଟ ପ୍ରାଥମିକ ବିଦ୍ୟାଳୟରେ ବିଶେଷ କରି ତଫସିଲଭୁକ୍ତ ଜାତି ଓ ଜନଜାତି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲୁ ରଖିବା। ସେ କହିଲା ସିଡ୍ୟୁଲ୍ଡ ଏରିଆରେ ଠିକ୍ ଅଛି ଚଲାଅ, କିନ୍ତୁ ସିଡ୍ୟୁଲ୍ଡ ଏରିଆରେ କଣ୍ଟିନ୍ୟୁ ରହିବ, ଅନ୍ୟାନ୍ୟରେ ବନ୍ଦ କରିବ ଯଦି କର, କିନ୍ତୁ ସିଡ୍ୟୁଲ୍ଡ ଏରିଆରେ ଚାଲିବ। କଳାପଟା ଅଭିଯାନ କାର୍ଯ୍ୟକ୍ରମ ପରିସରକୁ ସମ୍ପ୍ରସାରିତ କରି ପିଲା ସଂଖ୍ୟା ଆବଶ୍ୟକତା ଦୃଷ୍ଟିରୁ ତିନିଟି ବଡ଼ କୋଠରୀ ଓ ତିନି ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବା। ତିନିଟା ବଡ଼ କୋଠରୀ ଆସିଲା, ତିନି ଜଣ ଶିକ୍ଷକ ଆସିଲେ, ଦୁଇ ଜଣ ଥିଲେ, ଦୁଇଟା ବଡ଼ କୋଠରୀ ମିନିମମ୍, ଦୁଇ ଜଣ ଶିକ୍ଷକ ରହିବେ। ଏବେ ସେଇଟା ତିନି ହେଇଗଲା। ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବା। ପ୍ରାଇମେରୀ ପର୍ଯ୍ୟନ୍ତ ଥିଲା ପ୍ରଥମରୁ ପଞ୍ଚମ, ତାକୁ ଉଚ୍ଚ ପ୍ରାଥମିକରେ ଦିଆଗଲା। ସେ ସମୟରେ କ'ଣ ଥିଲା? ପ୍ରଥମରୁ ସପ୍ତମ ଥିଲା, ଏବେ ପ୍ରଥମରୁ ଅଷ୍ଟମ ହେଇଯାଇଛି। ତାପରେ ପଏଣ୍ଟ କ'ଣ କହିଲା? ପ୍ରତ୍ୟେକ ଶ୍ରେଣୀ ବିଭାଗ ପାଇଁ ଅନନ୍ୟ ଗୋଟେ କୋଠରୀ। କହିଲା ପ୍ରତି କ୍ଲାସ୍ ପାଇଁ ଗୋଟେ ଗୋଟେ କୋଠରୀ ଆବଶ୍ୟକ। ସମୟ ଅନୁସାରେ ଏକ ମାନେ ତାର କାର୍ଯ୍ୟକ୍ରମ ବଢ଼େଇ ଦିଆଗଲା। ଲକ୍ଷ୍ୟ ହାସଲ ପାଇଁ ଯୋଜନା ପ୍ରସ୍ତୁତ ହେଲା। ପ୍ରଧାନ ଶିକ୍ଷକ ଅଫିସ ପାଇଁ ଗୋଟିଏ ସ୍ୱତନ୍ତ୍ର କୋଠରୀ, ବାଳକ ବାଳିକାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ, ଆବଶ୍ୟକ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ, ଗ୍ରନ୍ଥାଗାର, ପ୍ରତ୍ୟେକ ଶ୍ରେଣୀ ପାଇଁ ଶ୍ରେଣୀ ବା ବିଭାଗ ପାଇଁ ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି, ଉପକରଣ ଶିକ୍ଷଣ ସାମଗ୍ରୀ ମରାମତି ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ଅର୍ଥ ବରାଦ କରିବା। ଏଇ ଯେଉଁ ଏତିକି ଯେଉଁ ଜିନିଷ ଥିଲା, ଇଏ ଥିଲା ତାର ଉଦ୍ଦେଶ୍ୟ। ଏଇଠୁ ଏତିକି ଥିଲା ତାର ଉଦ୍ଦେଶ୍ୟ, ବୁଝିହେଲା ଏଇ ଯେଉଁ ପଏଣ୍ଟଟା। ବର୍ତ୍ତମାନ ତା ତଳେ ଆପଣ ଦେଖିପାରୁଥିବେ ଭୌତିକ ସୁବିଧା କ'ଣ କ'ଣ ସବୁ ହାସଲ କରାହେବ। ମୁଁ ଏଠି ରଖିବି, ଆପଣ ଥରେ ସ୍କ୍ରିନସଟ୍ ମାରି ନେଇଯିବେ, ନିଜେ ଦେଖିବେ। ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ପ୍ରଥମ ପଏଣ୍ଟ ହେଲା ଶିକ୍ଷକଙ୍କ ପାଇଁ ସହାୟକ ଉପକରଣ ଦରକାର। ଦ୍ୱିତୀୟ ପଏଣ୍ଟ ଶ୍ରେଣୀ ଗୃହ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ। ତୃତୀୟ ପଏଣ୍ଟ ଖେଳ ସାମଗ୍ରୀ। ଚତୁର୍ଥ ପଏଣ୍ଟ କ୍ରୀଡ଼ା ଉପକରଣ। ତାପରେ ପଞ୍ଚମ ପଏଣ୍ଟ ବିଜ୍ଞାନ ଉପକରଣ। ଷଷ୍ଠ ପଏଣ୍ଟ କ୍ଷୁଦ୍ର ଯନ୍ତ୍ରପାତି। ସପ୍ତମ ପଏଣ୍ଟ କ୍ଷୁଦ୍ର ଯନ୍ତ୍ରପାତି ଗ୍ରନ୍ଥାଗାର ଅଷ୍ଟମ ପଏଣ୍ଟରେ, ଏବଂ ନବମ ପଏଣ୍ଟ ଏଠି ରହିଲା ବାଦ୍ୟଯନ୍ତ୍ର। ଦଶମ ପଏଣ୍ଟ ରହିଲା ଶ୍ରେଣୀଗୃହ ଉପକରଣ। 11 ପଏଣ୍ଟ ରହିଲା ଅନ୍ୟାନ୍ୟ ଉପକରଣ।
ବର୍ତ୍ତମାନ ମୁଁ ରଖୁଛି, ଆପଣ ଥରେ ସ୍କ୍ରିନସଟ୍ ନିଅନ୍ତୁ, ଦେଖିଦିଅନ୍ତୁ, ଦେଖିବେ କ'ଣ କ'ଣ ଅତ୍ୟାବଶ୍ୟକୀୟ ସୁବିଧା ଏଥିରେ ରହୁଛି। ଯେମିତି ଶିକ୍ଷକଙ୍କ ପାଇଁ ସହାୟକ ଉପକରଣରେ କ'ଣ ରହୁଛି? ପାଠ୍ୟକ୍ରମ, ଖସଡ଼ା, ପାଠ୍ୟପୁସ୍ତକ, ଶିକ୍ଷକ ସହାୟକ ପୁସ୍ତିକା, କ'ଣ କ'ଣ ଆବଶ୍ୟକ ଭୌତିକ ସୁବିଧା, ଶିକ୍ଷଣରେ ଆବଶ୍ୟକ ହେଉଥିବା କ'ଣ କ'ଣ ଭୌତିକ ସୁବିଧା ଯୋଗାଇ ଦିଆଗଲା। ପରବର୍ତ୍ତୀ ଏଠି ସ୍କ୍ରିନସଟ୍ଟି ମାରିଦିଅନ୍ତୁ। ତାପରେ ବୁଝିଗଲା, ଇଏ ଥିଲା ତାର କେଉଁ କେଉଁ ସବୁ ସୁବିଧା ଯୋଗାଇ ଦିଆଯିବ। ବର୍ତ୍ତମାନ ଆମେ ତାର ଆଲୋଚନା କରିବା ଯେ ରୂପାୟନ କିପରି କରାହେଲା, କାର୍ଯ୍ୟକାରିତା କିପରି ହେଲା। ପ୍ରଥମ କଥା କହିଥିଲି, ଯେତେବେଳେ 1986 ଜାତୀୟ ଶିକ୍ଷାନୀତି ଆସିଲା, ସେତେବେଳେ 1987 ମସିହାରେ କଳାପଟା ଅଭିଯାନ କାର୍ଯ୍ୟକ୍ରମ ଅପରେସନ୍ ବ୍ଲାକବୋର୍ଡ଼ ଆରମ୍ଭ ହେଲା। 1992ରେ ତାକୁ ଯେତେବେଳେ ସଂଶୋଧନ କରାଗଲା, ସେତେବେଳେ ଆଉ କିଛି କାର୍ଯ୍ୟପନ୍ଥା ଉପରେ ଗୁରୁତ୍ୱ ଦିଆଗଲା। ପ୍ରଥମ ହେଲା କଳାପଟା ଅଭିଯାନ ସମ୍ପର୍କିତ ଶିକ୍ଷଣ ସାମଗ୍ରୀର ଉପଯୁକ୍ତ ବ୍ୟବହାର ପାଇଁ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା, ତାଙ୍କୁ ଟ୍ରେନିଂ ଦରକାର। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜିନିଷଟା ନଷ୍ଟ ହୋଇଯାଇଥିବ ତାକୁ ମରାମତି, ଉପକରଣ ଗୁଡ଼ିକର ମରାମତି ବଦଳ ପାଇଁ ସରକାରୀ ଅର୍ଥ ବ୍ୟବସ୍ଥା ରଖିବା। ତୃତୀୟ ପଏଣ୍ଟରେ କହିଲା, ଯେଉଁ ଜିନିଷଟା ଆମେ ତିଆରି କରିବା ସେଥିରେ ସ୍ଥାନୀୟ ଆବଶ୍ୟକତା, ପାଠ୍ୟକ୍ରମ ଆବଶ୍ୟକତା, ସ୍ଥାନୀୟ ଆବଶ୍ୟକତା ଦୃଷ୍ଟିରୁ ଶିକ୍ଷଣ ସାମଗ୍ରୀ କ୍ରୟ ବା ପ୍ରସ୍ତୁତି କରିବା, ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ ଯେଉଁଟାକୁ ଉପରେ ଗୁରୁତ୍ୱ ଦେଲା। ତାପରେ 50% କ'ଣ ରହିବେ? ଶିକ୍ଷୟିତ୍ରୀ ରହିବେ। ଅଣୁଯୋଜନାରେ ତାକୁ ସାମିଲ କରାଗଲା। ମାଇକ୍ରୋ ପ୍ଲାନିଂ କ'ଣ ସବୁ ମାନେ ଟେକ୍ନିକ୍ ମାନେ ପୁରା ଛୋଟ ଛୋଟ କ୍ଷେତ୍ରରେ ଯେଉଁ ଜିନିଷଟାକୁ ଗୁରୁତ୍ୱ ଦିଆଗଲା, ସେଥିରେ ତାକୁ ବୃହତ୍ ଯୋଜନା, ଅଣୁଯୋଜନା, ସେସବୁ ଗୋଟେ ଅଲଗା ବିଷୟ କନସେପ୍ଟ ଅଛି, ନିଶ୍ଚିନ୍ତ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରିବି। ତାପରେ ଆସିଲା ବିଦ୍ୟାଳୟ ଗୃହ ନିର୍ମାଣରେ ଯଥାସମ୍ଭବ ସ୍ୱଳ୍ପ ମୂଲ୍ୟ ସ୍ଥାନୀୟ ନିର୍ମାଣ ଢାଞ୍ଚା। କାରଣ କେଉଁଠି ପାହାଡ଼ିଆ ଅଞ୍ଚଳ ଅଛି, କେଉଁଠି ବାଲିଆ ଅଞ୍ଚଳ ଅଛି, କେଉଁଠି ପଥୁରିଆ ଅଞ୍ଚଳ ରହୁଛି, କେଉଁଠି ସମତଳ ଭୂମି ରହୁଛି, ସବୁଠି ଘର କରିବା ଷ୍ଟାଇଲ୍ ଗୋଟିଏ ରହିବନି, ତେଣୁ ତା ଅନୁସାରେ ରହିବ। ଇଏ ଥିଲା କ'ଣ, ଏତିକି ହେଲା ଜିନିଷ ତାର କ'ଣ କେମିତି କାର୍ଯ୍ୟକାରିତା କରାଯିବ ବା ହୋଇଥିଲା, ସେଇ ଅନୁସାରେ ଯୋଜନା କରାଗଲା। ପରବର୍ତ୍ତୀ ଏତିକି ଯେଉଁ ଜିନିଷ ସବୁ ସରିବା ପରେ କ'ଣ ହେଇଥିଲା, ଯେଉଁ ଆମର କଳାପଟା ଯୋଜନା ହେଲା, ସେଥିରେ ଆଉ କ'ଣ ଜିନିଷ ରହିଲା? ସେ କହିଲା ଗୋଟେ ଜିନିଷ ହେଇଥିଲା ଯେ ଶିକ୍ଷକମାନେ ଯେଉଁ ରହିଲେ ତାଙ୍କୁ ଦରମା କିଏ ଦେବ, ଆଉ ଯେଉଁ ଜିନିଷ ସବୁ ଯୋଗାଇ ଦିଆଯିବ ତାର ଯେତେବେଳେ ମରାମତି ହେବ ସେସବୁ କିଏ ଦେବ ନା କେନ୍ଦ୍ର ସରକାର ଦେବେ। ଶିକ୍ଷକଙ୍କ ଦରମା, ଶିକ୍ଷଣ ସାମଗ୍ରୀ, ଉପକରଣ କ୍ରୟ, ମରାମତି ଖର୍ଚ୍ଚ ବାବଦକୁ ସବୁ କେନ୍ଦ୍ର ସରକାର ଦେବେ। ତାହେଲେ ରାଜ୍ୟ ସରକାର କ'ଣ କରିବେ? ରାଜ୍ୟ ସରକାର କ'ଣ କରିବେ? ଏଇ ଯେଉଁ ଜବାହର ରୋଜଗାର ଯୋଜନା, ରାଷ୍ଟ୍ରୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଗ୍ରାମୀଣ ଜୀବିକା କର୍ମ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ, ଏଇସବୁ ଯେଉଁ ଜିନିଷ ଅନୁସାରେ ତାର ଯେଉଁ ମରାମତି ପାଇଁ ଯେଉଁ ଜିନିଷ ହେବ, ଶୌଚାଳୟ ହେଉ, ବିଦ୍ୟାଳୟ ଗୃହ ହେଉ, ଅଫିସ କୋଠରୀ କେମିତି ନିର୍ମାଣ ହେବ ତାର ବ୍ୟବସ୍ଥା କରାଇବେ ଅର୍ଥ ଯୋଗେଇ ଦେଇକି। ବୁଝିହେଲା? କେନ୍ଦ୍ର ସରକାରର କାମ କ'ଣ ଥିଲା? ଶିକ୍ଷକଙ୍କ ଦରମା, ଶିକ୍ଷଣ ସାମଗ୍ରୀ କେମିତି କ୍ରୟ କରାହେବ, ମରାମତି କେମିତି ହେବ ସାର୍। କିନ୍ତୁ ବିଦ୍ୟାଳୟ ଗୃହ, ଶୌଚାଳୟ, ଅଫିସ କୋଠରୀ ରାଜ୍ୟ ସରକାର ଦାୟିତ୍ୱରେ ରହିଲା। ପରବର୍ତ୍ତୀ କଥା ଦେଖିବା, ଏଇ ଯେଉଁ ହେଲା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା 1987 ମସିହାରେ ଫାଷ୍ଟ ଆମ ରାଜ୍ୟରେ ଯେତେବେଳେ କରାହେଲା, ଫାଷ୍ଟ ପ୍ରାଥମିକ ସ୍ତରରେ ଥିଲା। ଏଠି ପୁରା କ୍ଲିୟରଲି ଲେଖା ହେଇଛି, ଫାଷ୍ଟ ଆମର ରାଜ୍ୟ କଥା ଏଇଠି କହିଛି। 87 ମସିହାରେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଉଚ୍ଚ ପ୍ରାଥମିକ ସ୍ତରକୁ ସମ୍ପ୍ରସାରିତ କରାଗଲା। ତେବେ ଏଥିରେ କ'ଣ ହେଲା, ଯେତେବେଳେ ତିଆରି କରାଗଲା ପ୍ରତି ବ୍ଲକ ବା ପୌରାଞ୍ଚଳକୁ ଗୋଟେ ୟୁନିଟ୍ ଭାବରେ ନିଆଗଲା। କେତେଟା ଆମ ଓଡ଼ିଶାକୁ କେତେଟା ବ୍ଲକ ବା କେତେଟା ପୌରାଞ୍ଚଳରେ ଭାଗ କରି ହେବ ଶିକ୍ଷାଗତ ଦୃଷ୍ଟିରୁ ଲେଖା ହେଇଛି ନା, କମ୍ୟୁନିଟି ଡେଭଲପମେଣ୍ଟ CD ବା ମ୍ୟୁନିସିପାଲିଟି ଏରିଆକୁ। ତାର ଭାବି ନିଅନ୍ତୁ ଆମ ଓଡ଼ିଶାରେ 100ଟି କି ତିଆରି କରାଗଲା, 100ଟି ବ୍ଲକ ତିଆରି କରାଗଲା। ତାହେଲେ ସେ ଗୋଟେ ଟାଇମ୍ ଟେବୁଲ୍ ରଖିଲେ। କ'ଣ ଟାଇମ୍ ଟେବୁଲ୍ ରଖିଲେ? 1987ରେ ତିଆରି ହେଲା, ତେଣୁ 1986-87 ପ୍ରଥମ ବର୍ଷ ସୁଦ୍ଧା ଆମେ ମୋଟ ବ୍ଲକ ପୌରାଞ୍ଚଳ ସଂଖ୍ୟାର 10%ରେ ଯେମିତି ହାସଲ କରିପାରିବୁ, 10%କୁ ଏଥିରେ ସମ୍ପୃକ୍ତ କରାଗଲା ବା ଅନ୍ତର୍ଭୁକ୍ତ କରାଗଲା। 87-88ରେ କ'ଣ ହେଲା? ଆଉ 10% ବଢ଼ା ହେଲା। ତା ପର ବର୍ଷ ଆଉ 10%, ତା ପର ବର୍ଷ ଆଉ 10%। ତେଣୁ 1990 ସୁଦ୍ଧା 4 ବର୍ଷ ଭିତରେ 40% ଯେଉଁ ୟୁନିଟ୍ ଥିଲା ତାଙ୍କର ସେଥିକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଆମ ରାଜ୍ୟ କଥା କହୁଛି, ବୁଝିହେଲା? ତାପରେ କ'ଣ ଆଉ ପଦକ୍ଷେପ ନିଆଗଲା, ଭଲସେ ମନେ ରଖିଥିବେ। ତାପରେ ଆଉ କ'ଣ ପଦକ୍ଷେପ ନିଆଗଲା? ଟିଚରମାନେ ତ ରହିଲେ ନା, ଟିଚରମାନେ ସବୁ ଏ ଜିନିଷ ଆଗରୁ ଆସିନଥିଲା, ଟ୍ରେଣ୍ଡ ନଥିଲେ, ତେଣୁ ତାଙ୍କୁ 1987 ଆଉ 88ର ଯେଉଁ ଗ୍ରୀଷ୍ମ ଅବକାଶ, ଖରା ଛୁଟି ଥିଲା, ସେଥିରେ ତାଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଗଲା। ଏଇ ପ୍ରଶିକ୍ଷଣ କିଏ ପ୍ରଦାନ କଲା? SCERT ଆଉ ଡାଏଟ୍। ବହୁତ ଥର ପରୀକ୍ଷାରେ ଆସିଛି, SCERTର ଫୁଲ୍ ଫର୍ମ କ'ଣ, ଡାଏଟ୍ର ଫୁଲ୍ ଫର୍ମ କ'ଣ। SCERT କ'ଣ? State Council for Educational Research and Training, SCERT। NCERT ହେଲେ ନ୍ୟାସନାଲ୍ ହେଇଯିବ। ଆଉ ଡାଏଟ୍ ହେଲା District Institute of Education and Training। ଏଇ ଏମାନଙ୍କ ଦ୍ୱାରା ପରିଚାଳିତ ହେଲା କ'ଣ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟା, ଟିଚରମାନଙ୍କୁ ସବୁ ପ୍ରଶିକ୍ଷଣ ଦିଆଗଲା। ଆଉ କ'ଣ ପଦକ୍ଷେପ ନିଆଗଲା? ସେ ଗୋଟେ ମେଜର ପଏଣ୍ଟ ଦେଖିଲେ କି ଅସୁବିଧା ହେଉଛି। ସେ କହିଥିଲେ ନା 2 ଜଣ ଅନନ୍ୟ ଶିକ୍ଷକ ରହିବେ। 1987ରେ ଯେତେବେଳେ ଆସିଲା, 92ରେ କହିଲେ 3 ଜଣ ଶିକ୍ଷକ ରହିବେ, ସେଥିରୁ ମିନିମମ୍ 50% ରହିବ। 3 ଜଣ ତ ମିନିମମ୍ ଜଣେ ମହିଳା ଶିକ୍ଷୟିତ୍ରୀ ରହିବା, ମହିଳା ଶିକ୍ଷକ ବା ଶିକ୍ଷୟିତ୍ରୀ ଜଣେ ରହିବା ଆବଶ୍ୟକ। କିନ୍ତୁ ଟିକେ ଗୋଟିଏ ଜିନିଷ ଅସୁବିଧା ହେଲା, ସପ୍ତମ ପଞ୍ଚବାର୍ଷିକ ଯୋଜନା କାଳରେ ଯେତେବେଳେ ଚାଲିଥିଲା, ସେତେବେଳକୁ ସେ ଜାଣିଲେ ଯେ ଗ୍ରାମାଞ୍ଚଳରେ ଅଧିକାଂଶ ପ୍ରାଥମିକ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଆଉ ବାକି ଫାଙ୍କା କ'ଣ ପାଇଁ ପଡ଼ିଥିଲା ନା ସେଥିରେ ଟିଚର ନିଯୁକ୍ତି ହେଇନଥିଲେ। ତେଣୁ ସପ୍ତମ ପଞ୍ଚବାର୍ଷିକ ଯୋଜନା କାଳରେ ତାକୁ ଫିଲ୍ଅପ୍ କରାଗଲା। ତାପରେ ବି ଦେଖାଗଲା ବିଭିନ୍ନ ଅଞ୍ଚଳରେ ଆବଶ୍ୟକ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ ଅଭାବ ପଡ଼ିଲେ। ତେଣୁ ସେଠି କ'ଣ କରାହେଲା? କିଛି ସ୍ଥାନୀୟ ଶିକ୍ଷିତ ମହିଳାଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଆଯାଇ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ତାଲିମ ମାଧ୍ୟମରେ ସେମାନଙ୍କର ଯୋଗ୍ୟତାକୁ ଉନ୍ନୀତ କରାଯାଇଥିଲା। ଫାଷ୍ଟ ପୋଷ୍ଟିଂ ପାଇଲେ, ତାପରେ ତାଙ୍କୁ ଟ୍ରେନିଂ ଦିଆଗଲା। ଶିକ୍ଷା ସହାୟକ ବହୁତ ଆପଣମାନେ ଶୁଣିଥିବେ, ସାଧାରଣ କ୍ୱାଲିଫିକେସନରେ ଦେଇଥିଲେ, ତାପରେ ସେମାନଙ୍କୁ ଟ୍ରେନିଂ ଦିଆଗଲା। ତେଣୁ ଏଇ ଯେଉଁ ଜିନିଷଟା ପୁରୁଷଙ୍କ କ୍ଷେତ୍ରରେ ବି ହେଲା। ଦୁର୍ଗମ ଆଦିବାସୀ ଅଞ୍ଚଳରେ ଯୋଗ୍ୟତା ସମ୍ପନ୍ନ ପୁରୁଷ ପ୍ରାର୍ଥୀଙ୍କୁ ବି ସେଇ ଜିନିଷଟା ଦିଆଗଲା। କିନ୍ତୁ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କାଳରେ ଲେଖା ହେଇଛି ନା, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କାଳରେ ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବାକୁ ଆବଶ୍ୟକ ପଦକ୍ଷେପ ନିଆଯାଇଥିଲା। ଓଡ଼ିଶାରେ କଳାପଟା ଅଭିଯାନ କାର୍ଯ୍ୟକାରୀ ହେବା ଫଳରେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ ଭୌତିକ ସୁବିଧା ସୁଯୋଗ ଆଶାନୁରୂପେ ଉପଲବ୍ଧ ହୋଇପାରିଥିଲା। ତେଣୁ ଆପଣ ସମସ୍ତେ ଜାଣିପାରିଲେ ଯେ କଳାପଟା ଅଭିଯାନ କ'ଣ ବା କଳାପଟା ଯୋଜନା କ'ଣ, ଏହାକୁ ଅଭିଯାନ କାହିଁକି କୁହାଗଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା। ମାନେ ବେସିକ୍ କନସେପ୍ଟ ହେଲା ଏଥିରେ ଶିକ୍ଷାର ଗୁଣାତ୍ମକ ମାନକ ପରିବର୍ତ୍ତେ ଶିକ୍ଷାକୁ ସହାୟକ ହେଉଥିବା ବିଭିନ୍ନ ଜିନିଷକୁ ଗୁରୁତ୍ୱ ଦିଆଗଲା। ଶିକ୍ଷକ ରହିବା ଦରକାର, ଶ୍ରେଣୀ ଗୃହ ଟିକେ ରହିବା ଦରକାର, ପିଲାମାନେ ବି ଆସିବା ଦରକାର। ଏସବୁ ଜିନିଷ ରହିଲେ ତାପରେ ପିଲା ଆସିବେ। କ୍ଲାସ୍ ରୁମ୍ ନାହିଁ, ପିଲା କେମିତି ଆସିବେ? କଥା ବୁଝିପାରୁଛନ୍ତି ତ? ତେଣୁ ସବୁବେଳେ ମନେ ରଖିବେ ଦୁଇଟି ବଡ଼ କୋଠରୀ, ଟୁ, ଆଉ ଥରେ କହିଦେଉଛି ମନେ ରଖିବା ପାଇଁ ପଏଣ୍ଟଟି, ଦୁଇଟି ବଡ଼ କୋଠରୀ, ଦୁଇ ଜଣ ଶିକ୍ଷକ, ବୁଝିହେଲା? ଦୁଇଟି ବଡ଼ କୋଠରୀ ଅନୁନ୍ୟ, ମିନିମମ୍ ଦୁଇଟି ବଡ଼ କୋଠରୀ, ଦୁଇ ଜଣ ଶିକ୍ଷକ, ଆଉ ଅଲଗା ଅଲଗା 1+1 ଶୌଚାଳୟ ବ୍ୟବସ୍ଥା ରହିବ। 2 2 2 ସବୁ ହେଲା। ତା ସହିତ କ'ଣ ରହିଲା? TLM ବି ରହିବା ଆବଶ୍ୟକ। ତେଣୁ ଏ ଜିନିଷ ଥିଲା କ'ଣ କଳାପଟା ଅଭିଯାନ ବା କଳାପଟା ଯୋଜନା। ଏହା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପରୀକ୍ଷାରେ ଗୋଟିଏ ପ୍ରଶ୍ନ ନିଶ୍ଚିନ୍ତ ଆସୁଛି, ପୁରା ଡାଇରେକ୍ଟ ଏଇ ବହିରୁ ଆସୁଛି। ଯଦି ଆପଣ ଚାହୁଁଛନ୍ତି FC1 ବହିଟି, FC1, ଆଉ ଥରେ ଏଇଠି ଭଲସେ ଲେଖିଦେଉଛି, FC1 ବହି ଆପଣ ଦେଖିପାରିବେ। FC1 ବହିରେ ସବୁ ଯୋଜନା ବିଷୟରେ ଅଛି। ଇଏ ଥିଲା ଆମର ସେଇ ଯୋଜନା ମଧ୍ୟରୁ ଗୋଟିଏ ପ୍ରଥମ ଇମ୍ପୋର୍ଟାଣ୍ଟ କଳାପଟା ଯୋଜନା, ଅପରେସନ୍ ବ୍ଲାକବୋର୍ଡ଼। ବୁଝିହେଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ, କାରଣ ଫିଡ଼ବ୍ୟାକ୍ ଫର୍ମାଟିଭ୍ ଆସେସମେଣ୍ଟ ପାଇଁ ବହୁତ ଆବଶ୍ୟକ। ଏଇଟା ଆମର ଫର୍ମାଟିଭ୍ ଆସେସମେଣ୍ଟ ହିଁ ଚାଲିଛି। ତେଣୁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।